ଦେବଗଡ଼ ମାଟିର କଥା। ଆଉ ହେ ସୁଧୀ ସଜ୍ଜନ, ଓଲଟ ବରରେ ଲୀଳା ହୋଇବ, ମହାଯଜ୍ଞ ପୁଣି ସେଠାରେ ହେବ। ରାସମଣ୍ଡଳ ଯେ ନିତ୍ୟ ଯେ ଲୀଳା, ଦେବଗଡ଼ ଯେ ମୋର ଆସ୍ଥାନ ତହିଁରେ ହେବ। ଆଉ ଏ ସୁଧୀ ସଜ୍ଜନ, ଆଜି ସେଇ ମାଟିର ଭକ୍ତମାନେ ଆସିଛନ୍ତି, ତାଙ୍କ ପାଇଁ ଟିକେ ହରିବୋଲ ଦବା, ବୋଲ ଆନନ୍ଦ କୁମାର। ଲୀଳା ଚହଟିବାର ସମୟ ବୋଧହୁଏ 2 ବର୍ଷ ପୂର୍ବରୁ ଏ କଥା କହିଥିଲେ ଆଉ ଶୁଣିଲି ସେଠି ମହାଯଜ୍ଞର ଆୟୋଜନ କରାଯାଉଛି। ଚରଣ ଅମୃତ ମୁକ୍ତ ହେବାର ସମୟ ଆସିଗଲାଣି। ଆଉ ଭକ୍ତବନ୍ଧୁ, ଖୁବ୍ ଶୀଘ୍ର ଆପଣମାନେ ସେ ଯଜ୍ଞରେ ସାମିଲ ହୁଅନ୍ତୁ। ଭାଇମାନେ କହିବେ ନିଶ୍ଚିନ୍ତ ସେ ଯଜ୍ଞର ତାରିଖ। ଆଉ ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା ଆପଣମାନଙ୍କୁ କହୁଛି, ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ, ଆଉ ଆଜି ମଧ୍ୟ ସେଇ ବାକ୍ୟ ସତ୍ୟ ହେବାକୁ ଯାଉଛି ଭକ୍ତବନ୍ଧୁ। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଠାକୁର ଯେଉଁ ଯେଉଁ ସ୍ଥାନକୁ ବାଛିଛନ୍ତି, ତାଙ୍କ ଭକ୍ତମାନେ ଯେଉଁଠି ଅଛନ୍ତି ସେ କଣ ଖାଲିରେ ରହିପାରିବେ? ସେ ଲୀଳାରେ ସାମିଲ ହେବେ। ବୋଲ ଆନନ୍ଦ ବାର। ଆଉ ଆମେ ତ ଆଜ୍ଞା ଏଠି କାର୍ଯ୍ୟକ୍ରମ କଲେ 3 ରାତି ଶୋଇବାନି କି 5 ରାତି କାର୍ଯ୍ୟକ୍ରମ ଶୋଇବାନି, କିନ୍ତୁ ଯିଏ ଆୟୋଜକ ସିଏ ମାସ ମାସ ଧରି ଚିନ୍ତାରେ ଶୋଇବନି। ବୋଲ ଆନନ୍ଦ ବାର। କେମିତି ଆଜ୍ଞା କାର୍ଯ୍ୟଟା ସଫଳ ହବ, ତାକୁ ତ ଠାକୁର ବିଲକୁଲ ଶୁଆଇଦେବେନି। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ, ଠାକୁରଙ୍କ ଦରବାର ଭିତରେ ତାଙ୍କ ଲୀଳା ପୂର୍ଣ୍ଣ ହଉ, ତାଙ୍କ ନାମର ଧ୍ୱଜା ଉଡ଼ୁ, କେଶବର ବାନା ଖାଲି ଓଡ଼ିଶା ନୁହଁ ଜଗତରେ ଉଡ଼ୁ। ବୋଲ ଆନନ୍ଦ ବାର। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ଠାକୁରେ, ତୁମ ଲୀଳା ପୂର୍ଣ୍ଣ ହେଉ, କାହିଁକି ନା ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବା। ଭକ୍ତବନ୍ଧୁ, ଭାରି ଆନନ୍ଦ ଲାଗିଲା। ଆମର ପ୍ରମୋଦ ଭାଇ ଆସିଛନ୍ତି, କାଲିର ଯିଏ ବକ୍ତା ଆପଣମାନଙ୍କୁ ସୁନ୍ଦର କଥା ଶୁଣେଇବେ, ତାଙ୍କ ପାଇଁ ଟିକେ ହରିବୋଲ ଦବା। ବୋଲ ଆନନ୍ଦ କୁମାର। ମହାପ୍ରଭୁ ତାଙ୍କ ଆନନ୍ଦରେ ରଖନ୍ତୁ। ଏଡ଼େ ବଡ଼ କାର୍ଯ୍ୟକୁ ଭାଇମାନେ ସବୁ ତ୍ୱରାନ୍ୱିତ କରିବେ, ମୋତେ ଭାରି ଆନନ୍ଦ ଲାଗିଲା ଶୁଣିକି। ଆଉ ଭକ୍ତବନ୍ଧୁ, ସେଇ ଲୀଳାର ସ୍ତରୀ ଓଲଟ ବର ଲୀଳାର କ୍ଷେତ୍ର, ଆଉ 16 ମଣ୍ଡଳର ଭକ୍ତ ଏକାଠି ହବାର ଯୋଉ ସ୍ଥାନ ଦେବଗଡ଼ ମାଟି, ଦେବତା ମାନଙ୍କର ଗଡ଼। ଆଉ ଭକ୍ତବନ୍ଧୁ, ସେଇ ସ୍ଥାନ ସର୍ବୋପରି ଆଜ୍ଞା ଆପଣମାନଙ୍କର ଯଜ୍ଞର ସ୍ଥଳୀ ପାଲଟିବ, ସତ୍ସଙ୍ଗ ପ୍ରଭୁଙ୍କର ହବ, ଆଠାଉ ଆନନ୍ଦ କଣ ହେଇପାରେ? ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଆମର ଏ ଅପରାଧ ଗୁଡ଼ିକ ଭିତରେ ପୂଜା ମଧ୍ୟ ଶିଖିବାର ଅଛି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ସର୍ବୋପରି ଆଜି ଗୁରୁ ଅଗସ୍ତି ଶିଷ୍ୟଙ୍କୁ ଦାୟିତ୍ୱ ଦେଇ ଦେଇ ଗଲେ। ଗୁରୁତ୍ୱ ଏତେ ଛୋଟିଆ କଥା ନୁହଁ, ଦେଖନ୍ତୁ।
ତାଙ୍କୁ କିଛି ସମୟ ଶୁଣିବା। ସେ ଠାକୁରଙ୍କର କୌଣସି ଗୂଢ଼ ସନ୍ଦେଶ ଆଣିଛନ୍ତି, ଆମେ ଧ୍ୟାନ ସହକାରେ ଶୁଣିବା।
ହରି ଓମ୍। ସର୍ବପ୍ରଥମେ এই ଚରାଚର ବିଶ୍ୱର ମାଳିକ ପ୍ରଭୁ ଗୁରୁସ୍ୱାମୀଙ୍କର ସେହି ଶଙ୍କର ବାଞ୍ଛିତ ପାଦପଦ୍ମରେ ଏଇ ମୂର୍ଖର ସହସ୍ରବାର କୋଟି ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ପରେ ଆଜିର ଏଇ ମହାଜାଗତିକ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ପରିଚାଳକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଭ୍ରାତା ଗୁରୁ ଭଗିନୀମାନଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ନିଶ୍ଚିତ ଭାବରେ ଆମେ ପ୍ରଥମେ ଠାକୁରଙ୍କର ସ୍ଥୂଳ ଲୀଳାରେ ଉଣା ଅଧିକେ ସମସ୍ତେ ସାମିଲ ହେଇଛେ, ତାଙ୍କର ସ୍ଥୂଳ ରୂପର ଦର୍ଶନ କରିଛେ। କେହି କେହି ଖୁଆଇ ଦେଇଛେ, କେହି କେହି ତାଙ୍କର ଗୋଡ଼ ମୋଡ଼ି ଦେଇଛେ, ତାଙ୍କ ସହିତ କେହି କେହି କଥାବାର୍ତ୍ତା ମଧ୍ୟ ହେଇଛେ। ଠାକୁରେ ସ୍ଥୂଳରେ ଅନେକ ଯଜ୍ଞ କଲେ। ସ୍ଥୂଳ ଯଜ୍ଞ ସରିଯାଇଛି। ଠିକ ଠାକୁରେ ଯିବା ପୂର୍ବରୁ ଚରମ ଯଜ୍ଞ, ଚରମ ଚୈତନ୍ୟ ଯଜ୍ଞ ଆରମ୍ଭ କଲେ। 2015 ମସିହାରେ ହଠାତ୍ ଆମର ଅଲକ୍ଷ୍ୟରେ, ଆମେ କେବେ ଚିନ୍ତା କରିନଥିଲେ, ଠାକୁରେ ସ୍ଥୂଳରୁ ସୂକ୍ଷ୍ମକୁ ପରିବର୍ତ୍ତନ ହେଲେ।
ସେଟା ବୋଧେ ଚରମ ଚୈତନ୍ୟ ମହାଯଜ୍ଞ 7 ନମ୍ବର ଥିଲା ରେଢ଼ାଖୋଲ। ଠାକୁରେ ସ୍ଥୂଳରୁ ସୂକ୍ଷ୍ମ ହେବା କଥା, ସେ ଯେହେତୁ ସର୍ବନିୟନ୍ତା, ତେଣୁ ଭାଇମାନଙ୍କୁ କହିଲେ ଯଜ୍ଞର ବରଣୀ ଶ୍ରୀପାଦୁକାରେ କରିଦିଏ। ଏଇଠୁ ଆମେ ଜାଣିବା ଏଇ ଯୋଉ ଲୀଳାଟା ଥିଲା ସ୍ଥୂଳ ଆଉ ସୂକ୍ଷ୍ମର। ସ୍ଥୂଳରେ ଠାକୁରେ ଆଜ୍ଞା ଦେଲେ, ସୂକ୍ଷ୍ମରେ ଆମେ ସମସ୍ତେ ଯଜ୍ଞ କଲେ। ତେବେ ଏବେ